ମାତ୍ର 10 ମିନିଟ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ କଲ୍ କରିବ, ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। କାହିଁକି ନା ଆଜି ଏଇ ଉପାୟଟି ମୁଁ ଯାହାକୁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ତାହା ହେଉଛି ବହୁତ ଚମତ୍କାରୀ। କେବଳ 10 ମିନିଟ୍ରେ ଏହାର ପ୍ରଭାବ ପଡ଼ିବ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଚାହିଁବେ, ତାକୁ ନିଜ ବଶରେ କରିପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଯଦି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି କିମ୍ବା ତାଠାରୁ କୌଣସି ପ୍ରକାର କାମ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଏକତରଫା ପ୍ରେମ କରୁଛନ୍ତି କିମ୍ବା ଆପଣ ତା ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଅସୁବିଧା ଏହା ହେଉଛି ସେ ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଆପଣଙ୍କର କୌଣସି କଥାକୁ ସେ ମାନୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନୁ, ଆପଣ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ସବୁ କଥାରେ ସେ ରାଜି ହେଇଯାଉ, ତେବେ ଏଇ ବିଧିଟିକୁ କେବେ କରିବେ? କେବଳ ମନେ ରଖନ୍ତୁ, ଶନିବାର ଦିନ ଏଇ ଉପାୟଟିକୁ କରିଦେବେ। ତେବେ ଆପଣ ସମସ୍ତେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର, ଟୋନେ ଟୋଟକା ଆଦି ଦେଖିବେଣି, କିନ୍ତୁ ବହୁତ ଉପାୟ କରି ମଧ୍ୟ ଆପଣଙ୍କୁ ଯଦି କୌଣସି ସଫଳତା ମିଳୁନାହିଁ, ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ ମୁଁ ଆପଣମାନଙ୍କୁ ଯେପରି ଏହି ଉପାୟଟିକୁ ବତେଇଦେବି, ସେହିପରି ଆପଣ ଏହି ବିଧିଟିକୁ କରିଦେବେ। କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ସଫା ଲୁଗାପଟା ପିନ୍ଧି ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି ବସିବେ। ତେବେ ଏଇ ବିଧିଟିକୁ ନିଜ ଘରେ ହିଁ ଆପଣ ପ୍ରୟୋଗ କରିବେ, କେଉଁଠାକୁ ଯିବା ଦରକାର ନାହିଁ। କିନ୍ତୁ ଧ୍ୟାନ ରଖିବେ, ଉପାୟ କରିବା ପୂର୍ବରୁ ନା କାହାକୁ ଜଣେଇକି ଏହାକୁ କରିବେ, ନା କାହାକୁ ଦେଖେଇକି କରିବେ। ସମ୍ପୂର୍ଣ୍ଣ ଗୁପ୍ତ ପ୍ରକ୍ରିୟାରେ ଏଇ ଉପାୟଟିକୁ କରିବା ଦରକାର, ତାହେଲେ ଯାଇ ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରି ବସିଲା ପରେ ପ୍ରଥମ କାମ ହେଉଛି ସେ ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ତା ତଳେ ଆପଣ ଜିତୁ ଲେଖିବେ। ଦେଖନ୍ତୁ, ଏହିପରି ତା ନାଁ ଲେଖିଲା ପରେ ଚାରିପଟେ ଆପଣ କ'ଣ କରିବେ? ବକ୍ସଟିଏ ଆଙ୍କିଦେବେ। ବର୍ତ୍ତମାନ ଏଠାରେ ଲେଖିବେ ବସଙ୍ଗ, ଏଇଠି ଲେଖିବେ ଧି। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଏବେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ତଳେ ଗୋଟିଏ ବକ୍ସଟି ଆଙ୍କିଲା ପରେ ସେଇ ବକ୍ସ ଭିତରେ ଆପଣ କ'ଣ କରିବେ? ଏହିପରି ତିନୋଟି ଘର କାଢ଼ିଦେବେ। ଏଠା ଲେଖିବେ 3, 6, 9। ଏ ତିନୋଟି ସଂଖ୍ୟାକୁ ଆପଣ ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ବସମାନାୟ ଆମୁକଂ ହୁମ୍ ହୁମ୍ ସର୍ବଦେହି ମମ ବସଂ ସ୍ୱାହା। ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଜିନିଷ ଯାହାକୁ ଆପଣ କାଗଜ ଉପରେ ଲେଖିବେ। ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ଦେଖନ୍ତୁ, ଯାହାର ବି ନାଁ, ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ ଲେଖିଛନ୍ତି, ଆଖି ବନ୍ଦ କରି 2ରୁ 3 ମିନିଟ୍ ତା ବିଷୟରେ ଭାବିବେ। ତା ରୂପ ଚେହେରାକୁ ନିଜ ମନରେ ଭାବିବେ, କାହିଁକି ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ବା କାହିଁକି ତାକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଯଦି ସେ ଅଲରେଡ଼ି ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି, ତେବେ କ'ଣ କାମ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଆପଣ ଭାବି ନେବେ। ଆଉ ତାପରେ କ'ଣ କରିବେ? ଯେଉଁ ବି ଏଠାରେ ଲେଖିଛନ୍ତି ଶବ୍ଦ ତିନୋଟି, ସେ ତିନୋଟି ଶବ୍ଦ ଯାକୁ ଆପଣ କ'ଣ କରିବେ? ତିନି ଥର ଉଚ୍ଚାରଣ କରିବେ। 3 6 9, 3 6 9, 3 6 9। ଏତିକି କଲା ପରେ ଆପଣ କ'ଣ କରିବେ? ଦୁଇ ଆଙ୍ଗୁଳିକୁ ଏହିପରି ରଖିବେ, ବସଙ୍ଗ ଉପରେ ଆଉ ଗୋଟେ ଧି ଉପରେ, ଦୁଇଟି ଯାକ ଆଙ୍ଗୁଳି ଏହିପରି ରଖିକି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ବସମାନାୟ ଆମୁକଂ ହୁମ୍ ହୁମ୍ ସର୍ବଦେହି ମମ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଆପଣ ଏହି ଉପାୟଟିକୁ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟି ଆପଣ 21 ଥର ପଢ଼ି ସାରିଲା ପରେ ଏଇ ଦୁଇଟି ଆଙ୍ଗୁଳିକୁ ଆପଣ କାଗଜ ଉପରୁ ହଟେଇବେ। ଆଉ ତାପରେ କ'ଣ କରିବେ? ଏ କାଗଜକୁ ନିଜ ମୁଣ୍ଡ ଚାରିପଟେ ତିନି ଥର ବୁଲାଇ ସାରିଲା ପରେ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ତେବେ ଦେଖନ୍ତୁ, ଏଇ କାଗଜକୁ ଏହିପରି ମୋଡ଼ିଲା ପରେ ଆପଣ କ'ଣ କରିବେ? କୌଣସି ଏକ ମାଟି ଜାଗାରେ ଏ କାଗଜକୁ ରଖିବେ ଏବଂ ସେଇ ମାଟି ଜାଗା ସହିତ ନେଇକି ଆପଣ ନିଜ ଘର ବାହାରକୁ ଯିବେ। ଯେଉଁଠାରେ ବି ସୁନସାନ ଜାଗା ଥିବ, ସେଠାକୁ ଯାଇକି ଏ କାଗଜକୁ ମାଟି ପାତ୍ର ସହିତ ହିଁ ପୋତି ଦେଇ ଆସିବେ। ଏତିକି କରିକି ମାତ୍ର 24 ଘଣ୍ଟା ଅପେକ୍ଷା କରନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ।
ମାତ୍ର 10 ମିନିଟ୍ରେ ଏହାର ପ୍ରଭାବ ପଡ଼ିବ, ସେ ସ୍ତ୍ରୀ ବା ଝିଅ ଆକର୍ଷିତ ହେବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିବେ, ମୁଁ ଆପଣଙ୍କୁ ମୂଳରୁ କହିଛି। କିନ୍ତୁ କେବେ କରିବେ, କେଉଁ ସମୟରେ କରିବେ, ମନେ ରଖନ୍ତୁ, କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ଉପାୟଟିକୁ କରିପାରିବେ। ଧନ୍ୟବାଦ।